କୋଭିଡ କଟକଣା ଭିତରେ କେମିତି ମନ୍ଦିର ଖୋଲା ହେବ ସେ ନେଇ ଆକ୍ସନ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ପୁରୀ ଶ୍ରୀମନ୍ଦିର ସହ ଅନ୍ୟ ବଡ଼ ମନ୍ଦିର ପ୍ରଶାସନ ସହ ଆଲୋଚନା କରିବେ ଜିଲ୍ଲାପାଳ। ଆଲୋଚନା ପରେ ଜିଲ୍ଲାପାଳମାନେ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 10 ଦିନ ମଧ୍ୟରେ ଏହି ରିପୋର୍ଟ ଦେବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସବିଶେଷ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏ ଯୋଉ ଷ୍ଟେପ ରହିଛି, ଏ ଷ୍ଟେପକୁ ଦେଖିଲେ ଗୋଟେ କଥା ଲାଗୁଛି, ମନ୍ଦିର ଯୋଉ ଦୀର୍ଘ ଦିନ ହେଲା, କାରଣ 6 ମାସରୁ ଅଧିକ ଧରି ଦେଖିବା ରାଜ୍ୟରେ ସବୁ ଧର୍ମାନୁଷ୍ଠାନ ଗୁଡ଼ିକ, ମନ୍ଦିର ଗୁଡ଼ିକ ଯୋଉ ବନ୍ଦ ହେଇକି ରହିଛି, ଅର୍ଥାତ୍ ମନ୍ଦିର ଖୋଲିବା ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟରୁ ଏକଥା ସ୍ପଷ୍ଟ ବାରି ହେଇ ପଡୁଛି। ଯଦି ମୁଖ୍ୟ ଶାସନ ସଚିବଙ୍କ ଯୋଉ ଟ୍ୱିଟ ରହିଛି, ଯାହା ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ କି ପୁରୀ ସମେତ ଯେତେ ସବୁ ମନ୍ଦିର ପ୍ରଶାସନ ରହିଛି ରାଜ୍ୟରେ, ବଡ ବଡ ମନ୍ଦିର ପ୍ରଶାସନ, ସେମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଏଣ୍ଡାମେଣ୍ଟ ଆକ୍ଟରେ ଯୋଉ ରହିଛି ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ, ମନ୍ଦିର ଖୋଲିବା ପୂର୍ବରୁ ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ। ଏଇ ଯୋଉ ବର୍ତ୍ତମାନ ରହିଛି କୋଭିଡ ଗାଇଡଲାଇନ ରହିଛି, ତାକୁ ଦୃଷ୍ଟିରେ ରଖିକି ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୁରୀ ସମେତ ବଡ ବଡ ଯୋଉ ମନ୍ଦିର ରହିଛି, ପ୍ରଶାସନ ରହିଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତା ସହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଯୋଉ ମନ୍ଦିର ସହିତ ଯୋଉମାନେ ଧର ଶ୍ରୀମନ୍ଦିର ପ୍ରଶାସନ ସହିତ ଯେମିତି ସେବାୟତ ମାନେ ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି 10 ଦିନ ଭିତରେ ରିପୋର୍ଟ ଦବା ପାଇଁ ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆପଣ ଜାଣିଛନ୍ତି, ଗତକାଲି କିଛି ଯଦି ଦେଖିବେ, ଯୋଉ ମନ୍ଦିର ଖୋଲିବା ନେଇକି ମଧ୍ୟ ସେମାନେ ମନ୍ଦିର ଖୋଲିବା ନେଇ ବିକ୍ଷୋଭ କରିଥିଲେ, ଘଣ୍ଟ ବାଡେଇଥିଲେ। ତେଣୁ ରାଜ୍ୟ ସରକାର ମଧ୍ୟ, ଏ ମାମଲା ହାଇକୋର୍ଟରେ ଥିଲା, ତ କେବେ ଖୋଲିବ ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଏବେ ଯୋଉ ସୂଚନା ଆସିଛି ବା ମୁଖ୍ୟ ଶାସନ ସଚିବଙ୍କ ଯୋଉ ଟ୍ୱିଟ କରିଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣା ପଡୁଛି ଯେ କି ରାଜ୍ୟ ସରକାର ମନ୍ଦିର ଖୋଲିବା ନେଇକି ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି। ଯୋଉ କୋଭିଡ କଟକଣା ରହିଛି ତାକୁ ଦୃଷ୍ଟିରେ ରଖିକି ସବୁ ବର୍ଗର ଯୋଉ ମନ୍ଦିର ସହିତ ଯୋଉ ଯୋଉ ବର୍ଗର ଲୋକ ସବୁ ଜଡିତ ଅଛନ୍ତି, ସେବାୟତଙ୍କଠୁ ଆରମ୍ଭ କରିକି ବିଭିନ୍ନ ଷ୍ଟେକ୍ ହୋଲ୍ଡର, ସେମାନଙ୍କ ସହିତ ଆଲୋଚନା କରିକି ଆକ୍ସନ ପ୍ଲାନ ପ୍ରସ୍ତୁତ କରିକି ତାପରେ ମନ୍ଦିରର ଯୋଉ ରହିଛି କୋଭିଡ ରେଗୁଲେସନ ରହିଛି, ଗାଇଡଲାଇନ ରହିଛି, ତାକୁ ଦୃଷ୍ଟିରେ ରଖିକି ମନ୍ଦିର ଖୋଲିବା ପାଇଁ ସରକାର ଯାଉଛନ୍ତି, ଏକଥା ସ୍ପଷ୍ଟ ଆଭାସ ମିଳୁଛି। କିନ୍ତୁ କେବେ ଖୋଲିବ, କଣ କରାଯିବ, ସେ କଥା ନିଶ୍ଚିତ ଭାବରେ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ତ ନିଷ୍ପତ୍ତି ନିଆଯିବ ଯେ କେବେ ଖୋଲିବ ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ ଯେ କିଛି ଦିନ ତଳକୁ ଯଦି ଆମେ ଯିବା ଏବଂ ଦେଖିବା ଯେ ମନ୍ଦିରର ସେବାୟତମାନଙ୍କ କଥା କହିବା, ମନ୍ଦିରରେ ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କ କଥା କହିବା, ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା ଯେ ମନ୍ଦିର ଖୋଲାଯାଉ ଏବଂ ଧାରଣା ବି ଦିଆଯାଇଥିଲା, ବିକ୍ଷୋଭ ବି ପ୍ରଦର୍ଶନ କରାଯାଇଥିଲା। ତେବେ ବର୍ତ୍ତମାନ ମନ୍ଦିର ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଯାହା ସୂଚନା ଆସୁଛି ଯେ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କୋଭିଡ କଟକଣା ଭିତରେ, ସବୁଠୁ ବଡ଼ କଥା ହେଲା କୋଭିଡ କଟକଣା ଭିତରେ କିପରି ମନ୍ଦିର ଖୋଲାଯିବ ତାକୁ ଗୁରୁତ୍ୱ। ତେବେ ପ୍ରୀତିକାନ୍ତ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେପରି ପାର୍କ ଖୋଲାଗଲା, ସିନେମା ହଲ୍ ଖୋଲାଗଲା, ଯେପରି ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଆସିଲା, ସ୍ୱତନ୍ତ୍ର ଏସ୍ଓପି ଆସିଲା, ସେଇଭଳି ମନ୍ଦିର ପାଇଁ ବି ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଏବଂ ସ୍ୱତନ୍ତ୍ର ଏସ୍ଓପି ହେବାର ଆବଶ୍ୟକତା ରହିଛି ଏବଂ ଆଶା କରିପାରିବା ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ସେତେବେଳେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ବି ଆଣିବେ।
ଦେଖନ୍ତୁ, ଅଲଗା ରାଜ୍ୟରେ ମଧ୍ୟ ଯଦି ଦେଖିବେ ମନ୍ଦିର ଖୋଲିବା ଆରମ୍ଭ ହେଇଛି। ସେଠି ମଧ୍ୟ କୋଭିଡ ରେଗୁଲେସନକୁ ଦୃଷ୍ଟିରେ ରଖିକି ମନ୍ଦିର ଖୋଲା ଯାଉଛି। ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ଯୋଉ ଅନ୍ୟାନ୍ୟ ନିୟମ ରଖିବା କଥା, ତାକୁ ପାଳନ କରିକି ମନ୍ଦିର ଖୋଲା ଯାଉଛି। କେନ୍ଦ୍ର ସରକାର ମଧ୍ୟ ମନ୍ଦିର ଖୋଲିବା ପାଇଁ ମୁଁ ଅନୁମତି ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ପୁରୀ କଥା ଯଦି ଆପଣଙ୍କୁ ସ୍ପେସିଫିକ ଏକ୍ଜାମ୍ପଲ ଦବାକୁ ଚାହିଁବି, ପୁରୀରେ ଅନେକ ସେବାୟତ କରୋନାରେ ପଜିଟିଭ ହେଇଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ପର୍ଯ୍ୟନ୍ତ ଖୋଲି ନଥିଲେ, ମନ୍ଦିର ଗୁଡ଼ିକର ଖୋଲିବାକୁ ଅନୁମତି ଦେଇନଥିଲେ ରାଜ୍ୟ ସରକାର। କିନ୍ତୁ ଆଜି ଯୋଉ ସୂଚନା ଆସିଛି ମୁଖ୍ୟ ଶାସନ ସଚିବଙ୍କ ତରଫରୁ, ଏବେ ବିଚାର ବିମର୍ଶ କରିବେ ମନ୍ଦିର ବିଭିନ୍ନ ପୁରୀ ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରିକି ଅଲଗା ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବେ ଏଇ ଯୋଉ ନିୟମ କଥା ପଚାରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଗୋଟେ SOP ରହିବ, ଗାଇଡଲାଇନ ପ୍ରସ୍ତୁତ ହବ, ଇଏ କନସଲ୍ଟ କରିବେ କେତେ ଲୋକ ଯିବେ। ଧରେ ଶ୍ରୀମନ୍ଦିର କଥା ଯଦି ଆମେ ଦେଖିବା, ସେଠି ଏକା ସାଙ୍ଗରେ ବହୁ ହଜାର ହଜାର ସଂଖ୍ୟାର ଲୋକ ମାନେ ଆଗରୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ କଟକଣା ରହିଛି, କେତେ ଘଣ୍ଟାକୁ କେତେ ମାନେ ଯାଇପାରିବେ, ଭକ୍ତ ଯାଇପାରିବେ, ମହାପ୍ରଭୁଙ୍କ ପାଖରେ କେତେ ଦର୍ଶନ କରିପାରିବେ, ସେ ସବୁ ନିୟମକୁ ଦୃଷ୍ଟିରେ ରଖିକି ଯେଭଳି କୋଭିଡ ସଂକ୍ରମଣ ନ ବ୍ୟାପିବ, କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହେଁ, ଅଲଗା ରାଜ୍ୟରେ ଯେତେ ସବୁ ବଡ ବଡ ମନ୍ଦିର ରହିଛି ସେଠି ମଧ୍ୟ ସେଇ ବ୍ୟବସ୍ଥା ଲାଗୁ ହବ। ତେଣୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ରାଜ୍ୟ ସରକାର ଗୋଟେ SOP ଜାରି କରିବେ, ଆଉ ସେଇ ଅନୁସାରେ ମନ୍ଦିର ଖୋଲିବା ପାଇଁ ଗୋଟେ ବାଟ ଫିଟିଲା। ଏକଥା ଏଇ ଯୋଉ ଆଜି ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟରୁ ସ୍ପଷ୍ଟ ହଉଛି ଯେ କି ସରକାର ବର୍ତ୍ତମାନ ମନ୍ଦିର ଖୋଲିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବିଭିନ୍ନ ଯୋଉ ରହିଛନ୍ତି ଷ୍ଟେକ୍ ହୋଲ୍ଡର, ସେମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ଖୁବ ଶୀଘ୍ର ଏ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, କେବେଠାରୁ କେମିତି କୋଉ ପ୍ରକ୍ରିୟାରେ ଏଇ ମନ୍ଦିରକୁ ଖୋଲାଯିବ, ଭକ୍ତମାନେ ଯୋଉ ଆସିବେ ସେମାନଙ୍କ ପାଇଁ କଣ ନିୟମ ରହିବ, ସେବାୟତ ମାନଙ୍କ ପାଇଁ କଣ ନିୟମ ରହିବ, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଖୁବ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଆଜିର ଯୋଉ ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟରୁ ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି।
ନିହାତି ଭାବରେ ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ରାଜ୍ୟ ସରକାର ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ କେବେ ମନ୍ଦିର ଖୋଲିବ, କେବେ ସେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ ଏବଂ ବିଶେଷ କରି କୋଭିଡ କଟକଣା ଭିତରେ କେମିତି ମନ୍ଦିର ଖୋଲା ହେବ, ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅପେକ୍ଷା ରହିଛି କେବେ ସେ SOP ଆସିବ ଏବଂ କେବେ ଭକ୍ତମାନେ ମନ୍ଦିରକୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଇପାରିବେ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।